ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରାଜକନିକା ପୋଲିସକୁ ମିଳିଛି ବଡ଼ ସଫଳତା। ଧରା ପଡ଼ିଲେ ଗ୍ୟାଙ୍ଗୱେୟାର। ଏ ହେଉଛନ୍ତି ସେହି ଗ୍ୟାଙ୍ଗୱେୟାର, ଯେଉଁମାନେ ଗୋଟିଏ ପରେ ଗୋଟିଏ କ୍ରାଇମ୍ କରି ପୋଲିସକୁ ଚକମା ଦେଇ ଆସୁଥିଲେ। ଏହା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଧୀନରେ। ଦିନକୁ ଦିନ କ୍ରାଇମ୍ ବୃଦ୍ଧି ପାଇ ଆସୁଥିବା ସମୟରେ ଥାନା ଅଧିକାରୀ ଉମାକାନ୍ତ ନାୟକ ନୂତନ ଭାବେ ଯୋଗ ଦେଇଥିଲେ। ଶ୍ରୀ ନାୟକ ଗ୍ୟାଙ୍ଗୱେୟାରଙ୍କ ଉପରେ ନଜର ରଖିବା ସହ ସେମାନଙ୍କର ଗତିବିଧି ଏବଂ କ୍ରାଇମ୍ ବିଷୟରେ ଜାଣିବା ଲାଗି ଆରମ୍ଭ କରିଥିଲେ ନିଜର ଅଭିନବ ପ୍ରୟାସ। ରାତି 4ଟାରୁ ମର୍ଣ୍ଣିଂ ୱାକ୍ ବାହାନାରେ କେତେବେଳେ ପାଦରେ ଚାଲି ଚାଲି ତ ଆଉ କେତେବେଳେ ସାଇକେଲ ଯୋଗେ ଖବର ସଂଗ୍ରହ କରି ଶେଷରେ ଧରିଥିଲେ ହାଇୱେ ଲୁଟେରାଙ୍କୁ। ତଥାପି ବି ରାଜକନିକାରେ କ୍ରାଇମ୍ ବୃଦ୍ଧି ପାଉଥିବା ବେଳେ ଥାନା ଅଧିକାରୀ ଶ୍ରୀ ନାୟକ କୌଣସି ବ୍ୟତିବ୍ୟସ୍ତ ନ ହୋଇ ନିଜର କର୍ମଦକ୍ଷତା ଉପରେ ଗୁରୁତ୍ୱ ପ୍ରଦାନ କରି ରଣକୌଶଳ ଆପଣେଇଥିଲେ, ଯାହାର ଫଳସ୍ୱରୂପ ନିଜର ଟିମ୍ର ସହାୟତାରେ ଏକ ବଡ଼ ଧରଣର ଗ୍ୟାଙ୍ଗୱାରକୁ ଧରିବାରେ ସଫଳତା ହାସଲ କରିଛନ୍ତି। ଏକ ଡକାୟତ ଯୋଜନାକୁ ପଣ୍ଡ କରି ଚାରି ଜଣଙ୍କୁ ଧରିଥିଲେ ଏବଂ ଅନ୍ୟମାନେ ଖସି ଯାଇଥିଲେ। ସେମାନଙ୍କ ଠାରୁ ଦୁଇଟି ମୋଟର ସାଇକେଲ, ଗୋଟେ ଚାରିଚକିଆ ଗାଡ଼ି, ଏକ ଦେଶୀ ବନ୍ଧୁକ ସହ ତିନୋଟି ଅଫୁଟା ଗୁଳି ଏବଂ 10ଟି ମୋବାଇଲ ଜବତ କରିଛନ୍ତି। ତେବେ ଏହି ଗ୍ୟାଙ୍ଗୱାରକୁ ଧରିବାରେ ସଫଳତା ପାଇଁ ଆଜିର ଏହି ପ୍ରେସମିଟ୍ ଡାକି ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗତକାଲି 20/10/2021 ତାରିଖରେ ସନ୍ଧ୍ୟାବେଳେ ଆଇଆଇସି ରାଜକନିକା ଉମାକାନ୍ତ ନାୟକ ବିଶେଷ ସୂତ୍ରରୁ ଖବର ପାଇଲେ ଯେ କିଛି ଆନ୍ତର୍ଜାତିକ ଡକାୟତ ମାନେ ଆମର ଗଞ୍ଜା ଚେରଣ୍ଟପଡ଼ା ରୋଡ଼ରେ ମାନେ ଗ୍ୟାଦରିଂ ହେଇଛନ୍ତି, ଯୋଜନା କରୁଛନ୍ତି ସେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଗୋଟେ କେଉଁଠି ସୁନା ଦୋକାନରେ ଡକାୟତି କରିବା ପାଇଁ। ଏହି ଖବର ପାଇ ସେ ତାଙ୍କର ସଦଳ ବଳ ତାଙ୍କ ଟିମ୍ ସହିତ ଯାଇକି ହଠାତ୍ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ କରିବାରେ ସେ ଚାରିଜଣ ଡକାୟତକୁ ଧରିବାରେ ସଫଳ ହୋଇଥିଲେ ଓ ସେମାନଙ୍କ ଠାରୁ ଗୋଟିଏ ପିସ୍ତଲ, ତିନୋଟି ଜୀବନ୍ତ ଗୁଳି, 10 ଗୋଟି ମୋବାଇଲ, ଦୁଇ ଗୋଟି ମୋଟର ସାଇକେଲ ଓ ଗୋଟିଏ ଫୋର୍ ହ୍ୱିଲର ଜବତ କରାଯାଇଛି ଏବଂ ସେ ବାବଦରେ ରାଜକନିକା ଥାନାରେ 350/2021 କେସ୍ରେ ରେଜିଷ୍ଟ୍ରି କରାହେଇଛି ଏବଂ ସେମାନଙ୍କ ନାଁରେ ଅଣ୍ଡର ସେକ୍ସନ୍ 399, 402ରେ କେସ୍ ହେଇଛି ଏବଂ ସେଇ ଡକାୟତମାନଙ୍କ ନାଁରେ ବିଭିନ୍ନ ଥାନାରେ ବହୁତ କେସ୍ ମଧ୍ୟ ଅଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି।
କେବଳ ଚାରି ଜଣ ଥିଲେ ନା ଆଉ ଅନ୍ୟ କୋଉ ସାଥୀ ଥିଲେ ତାଙ୍କ ସାଙ୍ଗରେ?
ଆହୁରି ସେମାନଙ୍କ ସାଥିରେ ଆଉ ଚାରିଜଣ ଥିଲେ। ସେମାନେ ଦୌଡ଼ିକି ପଳାଇ ଯିବାରେ ସକ୍ଷମ ହୋଇଛନ୍ତି। ସେମାନଙ୍କୁ ଆମେ ଧରିବା ପାଇଁ ମାନେ ଚେଷ୍ଟା ଜାରି ରଖିଛୁ।
ତେବେ ରାଜକନିକା ପୋଲିସର କ'ଣ କହିବେ, ଏଇଟା ସଫଳତା ନା କ'ଣ?
ନା, ନିଶ୍ଚିତ ଭାବରେ ରାଜକନିକା ପୋଲିସର ଏଇଟା ନିଶ୍ଚିତ ଭାବରେ ସଫଳତା ବୋଲି କୁହାଯାଉଛି।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।